ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କୁ ଜଣେ ଭକ୍ତ ଯେଉଁ ହିସାବରେ ଡାକେ, ମହାପ୍ରଭୁ ତାକୁ ସେଇ ହିସାବରେ ଦର୍ଶନ ଦିଅନ୍ତି। ଭାବର ଠାକୁର ସିଏ। ଯଦି ଜଣେ ତାଙ୍କୁ ଭାବରେ ବନ୍ଧୁ ବୋଲି ସମ୍ବୋଧନ କରେ, ମହାପ୍ରଭୁ ତାକୁ ବନ୍ଧୁ ହିସାବରେ ହିଁ ଦର୍ଶନ ଦିଅନ୍ତି। ଯଦି ମହାପ୍ରଭୁଙ୍କୁ ଜଣେ ନିଜ ପୁଅ ବୋଲି ଭାବେ, ମହାପ୍ରଭୁ ତାକୁ ପୁଅ ହିସାବରେ ହିଁ ମିଳନ୍ତି। ଠିକ୍ ସେହିପରି ଯଦି ଜଣେ ପ୍ରିୟା ମହାପ୍ରଭୁଙ୍କୁ ନିଜର ପ୍ରିୟତମ ବୋଲି ଭାବେ, ମହାପ୍ରଭୁ ତାକୁ ପ୍ରିୟତମ ହିସାବରେ ହିଁ ମିଳନ୍ତି। ସବୁକିଛି ରହୁଛି ଭକ୍ତି ଏବଂ ସମର୍ପଣ ଉପରେ। ଏହିପରି ଜଣେ ପ୍ରିୟା ଥିଲେ ବିଷ୍ଣୁପ୍ରିୟା। ମହାପ୍ରଭୁ କିପରି ନିଜ ପ୍ରିୟାର ଚିଠିଟିକୁ ନିଜ ଗଳାରେ ଧାରଣ କରିଥିଲେ, ଆଜି ଆମେ ସେହି କଥା ଶୁଣିବା। ଅନେକ ଦିନ ତଳେ ବୃନ୍ଦାବନର ପଶ୍ଚିମ ଦିଗରେ ଦିଲ୍ଲୀ ପାଖାପାଖି ଏକ ନଗର ଥିଲା ଜୟନଗର। ଜୟନଗରର ରାଜା ଥିଲେ ରାଜା ଜୟସିଂହ, ଧର୍ମପରାୟଣ ରାଜା, ଦାନବୀର କର୍ଣ୍ଣ। ତାଙ୍କୁ ଆମେ ଦାନରେ କର୍ଣ୍ଣଙ୍କ ସହିତ ତୁଳନା କରିପାରିବା। ପ୍ରଜାବତ୍ସଳ, ପରାକ୍ରମୀ, ବୀର। ଏହିପରି ଏକ ଧର୍ମପରାୟଣ ରାଜାଙ୍କର ପତ୍ନୀ ହୁଅନ୍ତି ଚନ୍ଦ୍ରାବତୀ। ସେ ମଧ୍ୟ ସର୍ବଗୁଣ ସମ୍ପନ୍ନା ଜଣେ ନାରୀ। ରାଜା ଜୟସିଂହ ଏବଂ ଚନ୍ଦ୍ରାବତୀଙ୍କ କୋଳମଣ୍ଡନ କରନ୍ତି ଏକ କନ୍ୟା, ଯାହାଙ୍କର ନାଁ ସେମାନେ ଦିଅନ୍ତି ବିଷ୍ଣୁପ୍ରିୟା। ନାଁ ହେଲା ବିଷ୍ଣୁପ୍ରିୟା। ବିଷ୍ଣୁଙ୍କର ପ୍ରେମରେ ଛୋଟବେଳରୁ ସେ ପାଗଳୀ। ନିଜକୁ ଆଉ କୌଣସି କଥାରେ ତାଙ୍କର ମନ ନାହିଁ, କେବଳ ହରିପ୍ରେମରେ ସେ ପଡ଼ିଯାଇଛନ୍ତି। ଯିଏ ଯେତେବେଳେ ଆସେ ହରି କଥା ତାଙ୍କୁ କୁହେ, ରାଜନନ୍ଦିନୀ ରାଜକୁମାରୀ ମୁକ୍ତ ହସ୍ତରେ ତାଙ୍କୁ ଦାନ କରନ୍ତି। ଏହିପରି ଭାବରେ ରାଜନନ୍ଦିନୀଙ୍କର କଥା ରାଜ୍ୟ ସାରା ବ୍ୟାପିଗଲା ଏବଂ ସମସ୍ତେ ଜାଣନ୍ତି ସବୁବେଳେ ରାଜନନ୍ଦିନୀ ହରିଙ୍କ କଥା ଭାବୁଥାନ୍ତି, ବିଷ୍ଣୁଙ୍କ କଥା ଭାବୁଥାନ୍ତି। ରାଜନନ୍ଦିନୀ ଭାବୁଛନ୍ତି, ରାଜନନ୍ଦିନୀ ବିଷ୍ଣୁପ୍ରିୟା ଭାବୁଛନ୍ତି ଯେ ମୁଁ ତ ଜଣେ ସ୍ତ୍ରୀ ଲୋକ, ମୁଁ କିପରି ଯାଇ ଦର୍ଶନ କରିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ? କାରଣ ସେ ଜାଣିଥାନ୍ତି ଯେ ଶ୍ରୀ ଜଗନ୍ନାଥ ଆଉ କେହି ନୁହନ୍ତି, ନୀଳକନ୍ଦରରେ ବାସ କରୁଥିବା ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ତେବେ ଏତେ ଦୂର, ଏତେ ଦୂର ବାଟରେ ପ୍ରଭୁ ଅଛନ୍ତି, ମୁଁ କିପରି ଯାଇ ତାଙ୍କୁ ଦର୍ଶନ କରିବି? ଏହିପରି ଭାବି ମନ ଊଣା କରୁଥାନ୍ତି, ବିରହରେ ଥାନ୍ତି। ପ୍ରିୟତମ ବୁଝିପାରିଲେ ପ୍ରିୟାଙ୍କ ମନର ବେଦନା। ନିଜେ ନିଜେ ବାଟ କଢ଼ାଇ ନେଲେ କିପରି ଯାଇ ତାଙ୍କର ସମ୍ବାଦ ପହଞ୍ଚିବ ପ୍ରିୟତମାଙ୍କ ପାଖରେ। ସେହି ସମୟରେ ବା ଏବେ ମହାପ୍ରଭୁଙ୍କର ଜଣେ ପ୍ରଧାନ ସେବକ ହେଉଛନ୍ତି ତିଳଚ୍ଛ ମହାପାତ୍ର। ତାଙ୍କରି ଉପର ବଂଶରେ ଜନ୍ମ ନେଇଥାନ୍ତି ବନ୍ଧୁ ମହାପାତ୍ର। ଜନ୍ମ ହିସାବରେ ସେ ମହାପ୍ରଭୁଙ୍କର ସେବା କରିବା କଥା, କିନ୍ତୁ ମହାପ୍ରଭୁଙ୍କ ସେବା ସହ ତାଙ୍କର ଇଚ୍ଛା ହୁଏ ଧନ ରୋଜଗାର କରିବାରେ। ତେଣୁ ମହାପ୍ରଭୁଙ୍କୁ ପ୍ରଣାମ କରି ସେ ଚାଲିଯାଆନ୍ତି ଧନ ରୋଜଗାର କରିବା ପାଇଁ ଦୂର ଦେଶକୁ। ସେ ଜାଣିଥାନ୍ତି ଯେ ଜୟନଗରର ବାସିନ୍ଦାମାନେ ହେଉଛନ୍ତି ଧର୍ମପରାୟଣ। ତେଣୁ ମହାପ୍ରଭୁଙ୍କର କିଛି ବ୍ୟବହୃତ ଜିନିଷ ଏବଂ କିଛି କଥା ଯାଇ ସେ ପ୍ରଚାର କରନ୍ତି ଜୟନଗରରେ। ଖବର ପାଆନ୍ତି ଯେ ରାଜଜେମା ବିଷ୍ଣୁପ୍ରିୟା ହେଉଛନ୍ତି ପ୍ରଭୁ ପ୍ରେମରେ ପାଗଳୀ। ତାଙ୍କୁ ଯିଏ ହରି କଥା କୁହନ୍ତି ସେ ଯଥେଷ୍ଟ ଦାନ ଧର୍ମ କରନ୍ତି ତାଙ୍କୁ। ଏହି କଥା ଜାଣିବା ପରେ କିଛି ଅଧିକ ଦାନ ପାଇବା ଆଶାରେ ରାଜନନ୍ଦିନୀଙ୍କ ପାଖକୁ ଏକ ଚିଠି ଲେଖନ୍ତି ବନ୍ଧୁ ମହାପାତ୍ର ଯେ ମୁଁ ହେଉଛି ନାରାୟଣଙ୍କ ସେବକ, ଜଗନ୍ନାଥଙ୍କର ସେବା ମୁଁ କରେ, ମୁଁ ଆସିଛି, ମୁଁ କିଛି ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି ହରିଙ୍କ ପାଇଁ, ନାରାୟଣଙ୍କ ପାଇଁ, ତାହେଲେ ମୋତେ ଦିଅନ୍ତୁ, ମୁଁ ତାକୁ ନେଇ ପହଞ୍ଚାଇ ଦେବି। ବନ୍ଧୁ ମହାପାତ୍ରଙ୍କର ଆଶା ଥିଲା ରାଜନନ୍ଦିନୀ ଦେବେ ବହୁତ କିଛି ଟଙ୍କା ପଇସା, ଅଳଙ୍କାର, ଏପରି କିଛି ଧନ, ମୂଲ୍ୟବାନ ଧନ ତାଙ୍କୁ ଦେବେ। ଚିଠି ଯାଇ ପହଞ୍ଚିଲା ବିଷ୍ଣୁପ୍ରିୟାଙ୍କ ପାଖରେ। ବିଷ୍ଣୁପ୍ରିୟା ଚିଠିଟିକୁ ପଢ଼ୁଛନ୍ତି। ମନେ ମନେ ସେ ଭାବୁଛନ୍ତି ମୋର ପ୍ରିୟତମ ହିଁ ମୋତେ ଚିଠି ଦେଇଛନ୍ତି। ଆଖିରୁ ଧାର ଧାର ଲୁହ ବୋହିଯାଉଛି। ଭାବୁଛନ୍ତି କ'ଣ ସତରେ ଏଇଟା ସମ୍ଭବ? ମୁଁ ଭାବୁଥିଲି, ମୁଁ ବିରହରେ ଥିଲି ଯେ କିପରି ତାଙ୍କ ପାଖକୁ ମୋ ସମ୍ବାଦ ଦେବି, ତାଙ୍କୁ କିପରି ଦର୍ଶନ କରିବି। ଦର୍ଶନ ନହେଲା ନାହିଁ, ତାଙ୍କ ପାଖରୁ ଚିଠିଟି ହିଁ ଆସିଛି। ସେଇ ଚିଠିକୁ ବାରମ୍ବାର ପଢ଼ୁଥାନ୍ତି, ପଢ଼ିକି ସେ ଭାବୁଥାନ୍ତି ଏ ଚିଠିକୁ ବନ୍ଧୁ ମହାପାତ୍ର ନୁହେଁ, ସ୍ୱୟଂ ଜଗନ୍ନାଥ ହିଁ ଲେଖିଛନ୍ତି। ଭାବୁଥାନ୍ତି ଯେ ମୁଁ ତାଙ୍କୁ କ'ଣ ଦେଇପାରିବି, ଯାହାଙ୍କର ପତ୍ନୀ ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ, କୋଟି ବ୍ରହ୍ମାଣ୍ଡର ଠାକୁର ସିଏ, ଧନ ଧାନ୍ୟ କ'ଣ ମୁଁ ତାଙ୍କୁ ଦେଇପାରିବି, ସବୁକିଛିର ଆରାଧ୍ୟ ହେଉଛନ୍ତି ସିଏ। ହଠାତ୍ ତାଙ୍କର ସ୍ମରଣ ଆସିଲା ଏକ କଥା, ଯେ ମହାପ୍ରଭୁଙ୍କ ପାଖରେ ସବୁ ଅଛି, କେବଳ ଗୋପୀମାନଙ୍କୁ ସେ ତାଙ୍କ ମନ ଦେଇ ଦେଇଥିଲେ, ମନ ଆଉ ସେଠୁ ନେଇନାହାନ୍ତି। ତେଣୁ ମୁଁ ତାଙ୍କୁ ମୋର ମନର କଥାଟାକୁ ଏକ ଚିଠି ମାଧ୍ୟମରେ ଲେଖିକି ଦେବି। ଚିଠି ଲେଖିବାକୁ ବାହାରିଲେ ବିଷ୍ଣୁପ୍ରିୟା। କେବଳ ଦୁଇଟି ଶ୍ଲୋକ ତାଙ୍କର ପ୍ରିୟତମଙ୍କ ଉଦ୍ଦେଶ୍ୟରେ ଲେଖିଲେ ଏବଂ ସେଇ ଶ୍ଲୋକ ଦୁଇଟିରେ ସମ୍ପୂର୍ଣ୍ଣ ତାଙ୍କର ଭାବକୁ ସିଏ ବ୍ୟାଖ୍ୟା କଲେ ଏବଂ ସେ ଚିଠିକୁ ମୁଦ ଦେଇ ଅଳ୍ପ କିଛି ଦକ୍ଷିଣା ଦେଇ ପଠାଇଲେ ବନ୍ଧୁ ମହାପାତ୍ରଙ୍କ ପାଖକୁ। ବନ୍ଧୁ ମହାପାତ୍ରଙ୍କ ପାଖରେ ତାଙ୍କର ସଖୀ ନେଇ ଚିଠିଟି ପହଞ୍ଚାଇଲେ। ବନ୍ଧୁ ମହାପାତ୍ରକୁ ଏଇଟା ଟିକେ ଭଲ ଲାଗିଲାନି। ମନେ ମନେ ଭାବିଲେ ଯେ ମୁଁ କ'ଣ ଚିଠି ବାହକ? ମୁଁ ଆସିଥିଲି, ମୁଁ ଜଣେ ଜଗନ୍ନାଥଙ୍କର ସେବକ, ମୋ ହାତରେ ଏମିତି ଚିଠିଟି କାହିଁକି ପଠାଇଲେ? ଆଚ୍ଛା ଦେଖାଯାଉ ଚିଠିରେ କ'ଣ ଲେଖା ହେଇଛି। ଚିଠିଟିକୁ ଖୋଲି ଦେଖିଲେ ଏବଂ ଦେଖିଲେ ଦୁଇଟି ଶ୍ଲୋକ ଲେଖା ହୋଇଛି। ଅନାଦର କରି ଚିଠିଟିକୁ ଫୋପାଡ଼ି ଦେଲେ ଏବଂ ଯାହା କିଛି ଦକ୍ଷିଣା ସେ ଦେଇଥିଲେ ତାକୁ ନିଜ ପାଖରେ ରଖିଲେ ଏବଂ ତାଙ୍କର ମନ ଯେହେତୁ ଭଲ ଲାଗିଲା ନାହିଁ, ତେଣୁ ସେ ସେ ଚିଠିଟିକୁ ନେବା ପାଇଁ ଭାବିଲେ ବି ନାହିଁ, ଚିଠିଟିକୁ ଫୋପାଡ଼ି ଦେଲେ। ତାପରେ ବନ୍ଧୁ ମହାପାତ୍ର ଯାଇ ପହଞ୍ଚି ଯାଇଛନ୍ତି ନିଜ ଘରକୁ, ଘରେ ମାନେ ଶ୍ରୀକ୍ଷେତ୍ରରେ। ଚିଠିଟିକୁ ସିନା ବନ୍ଧୁ ମହାପାତ୍ର ଫୋପାଡ଼ି ଦେଲେ, କିନ୍ତୁ ମହାପ୍ରଭୁ ତାକୁ ତାଙ୍କ ନିଜ ହାତରେ ସାଉଁଟି ନେଇଛନ୍ତି। ବନ୍ଧୁ ମହାପାତ୍ର ରାତିରେ ଶୋଇଛନ୍ତି, ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ କରୁଛନ୍ତି, ସ୍ୱପ୍ନରେ କହୁଛନ୍ତି ଯେ ମୋର ପ୍ରିୟା ମୋ ପାଇଁ ଏକ ଚିଠି ଦେଇଥିଲା, ତୁ ତାକୁ ଫୋପାଡ଼ି ଦେଲୁ, କିନ୍ତୁ ସେ ଦେଇଥିବା ଧନକୁ ତ ତୁ ରଖିଦେଲୁ। ମୁଁ ସେଇ ଚିଠିଟିକୁ ଉଠାଇ ନେଇଛି, ସେଇ ଚିଠିଟି ଏବେ ମୋ ଗଳାରେ ଶୋଭା ପାଉଛି। ତୁ ଯାହା ଧନ ରୋଜଗାର କରିଛୁ ସେଥିରେ ଏକ ସୁନା ମୋଦକଟିଏ କରି ସେଇ ସୁନା ମୋଦକ ଭିତରେ, ସୁନାର ଫରୁଆ ଭିତରେ ସେ ଚିଠିଟିକୁ ପୂରେଇ ମୋ ବେକରେ ତାକୁ ଟଙ୍ଗେଇ ଦେ। ହଠାତ୍ ନିଦ ଭାଙ୍ଗିଗଲା ବନ୍ଧୁ ମହାପାତ୍ରଙ୍କର। ଏଇଟା କ'ଣ ସତରେ ସମ୍ଭବ? ଦୌଡ଼ିଲେ ଶ୍ରୀମନ୍ଦିର। ସତକୁ ସତ ଯାଇ ଦେଖନ୍ତି ମହାପ୍ରଭୁଙ୍କ ବେକରେ ସେଇ ଚିଠିଟି ଲାଗି ରହିଛି। ଗୋଡ଼ ତଳେ ପଡ଼ିଗଲେ ବନ୍ଧୁ ମହାପାତ୍ର ମହାପ୍ରଭୁଙ୍କର, ଆଖିରୁ ଧାର ଧାର ଲୁହ ଝରି ଯାଉଛି। ଜଣାଇଲେ, ହେ ପ୍ରଭୁ, ଭକ୍ତ ପାଇଁ ତୁମେ କ'ଣ ନ କରିପାର। ମୁଁ ଫୋପାଡ଼ି ଦେଇ ଆସିଥିବା ଚିଠିଟି ଜୟନଗରରେ ଆଜି ଆପଣଙ୍କ ଗଳାରେ। ତୁରନ୍ତ ସେ ଚିଠିଟିକୁ ମହାପ୍ରଭୁଙ୍କ ବେକରୁ ନେଇଗଲେ ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶ ମତେ ଏକ ସୁନାର ଛୋଟ ଫରୁଆ ତିଆରି କଲେ ଏବଂ ସେଇ ଫରୁଆ ଭିତରେ ଚିଠିଟିକୁ ରଖିଲେ ଏବଂ ସେଇଟିକୁ ଆଣି ଗଳାଏ ଟାଙ୍ଗିଦେଲେ ମହାପ୍ରଭୁଙ୍କ ବେକରେ। ଥରେ ଭାବନ୍ତୁ ତ ଦେଖି, ଆମ ମହାପ୍ରଭୁ ଜଣେ ସାଧାରଣ ମାନବୀର, ଜଣେ ସାଧାରଣ ମଣିଷର ପ୍ରେମ ନିବେଦନକୁ କିପରି ସ୍ୱୀକାର କରୁଛନ୍ତି। ଏଇ ହେଉଛନ୍ତି ଆମ ମହାପ୍ରଭୁ। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।